ସଂହାରର ରୂପ ନେଇଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଙ୍ଗଳବାର ଡେଡଲାଇନ୍କୁ ଇରାନ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଅନ୍ୟପଟେ ଇସ୍ରାଏଲ ଏକ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କରି ଇରାନର ଗୁପ୍ତଚର ମୁଖ୍ୟଙ୍କୁ ନିପାତ କରିଛି। ଏ ଦୁଇଟି ଘଟଣା ଏବେ ପଶ୍ଚିମ ଏସିଆକୁ ଭୟଙ୍କର ରକ୍ତପାତ ଆଡ଼କୁ ଟାଣି ନେଉଛି।
ଯୁଦ୍ଧ ନୁହେଁ, ଏ ହେଉଛି ପ୍ରଳୟର ଆବାହନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀକୁ ବେଖାତିର କରିଛି ଇରାନ। ହରମୁଜ ଜଳପଥ ନ ଖୋଲିଲେ ଇରାନକୁ ନର୍କ ଦେଖାଇବାକୁ ଟ୍ରମ୍ପ ଦେଇଥିବା ମଙ୍ଗଳବାର ଡେଡଲାଇନକୁ ତେହେରାନ ସଫା ସଫା ମନା କରିଦେଇଛି। ଏହାକୁ ଅତି ଅମାନବୀୟ ଓ ଅଯୌକ୍ତିକ କହି ପ୍ରତ୍ୟାଖ୍ୟାନ କରିଛି ତେହେରାନ। ଫଳରେ ଯୁଦ୍ଧ ପୁଣି ଥରେ ଭୟଙ୍କର ରୂପ ନେବାର ଆଶଙ୍କା ବଢ଼ିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଆମେରିକା ରାଷ୍ଟ୍ରପତି ମଙ୍ଗଳବାର ଯାଏଁ ସମୟ ଦେଇଥିଲେ। ହେଲେ ଅବଧି ସରିବା ପୂର୍ବରୁ କଥାକୁ ଖୋଲାଖୋଲି ଅବମାନନା କରିଛି ଇରାନ। ଏହାସହ ସାମୟିକ ଅସ୍ତ୍ରବିରତିକୁ ଖାରଜ କରିଦେଇଛି ତେହେରାନ। କେବଳ ଏତିକି ନୁହେଁ, ଆମେରିକା ଇସ୍ରାଏଲ ସହ କୌଣସି ପ୍ରକାର ପ୍ରତ୍ୟକ୍ଷ ଆଲୋଚନା କରିବାକୁ ମଧ୍ୟ ମନା କରିଦେଇଛି ଇରାନ।
ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ପାଖରେ, ତାଙ୍କ ପାଖରେ ବିକଳ୍ପ କଣ? ଧରାଯାଉ ସେ ଚାହିଁବେ ଯେ ଇରାନରୁ ଓହରି ଆସିବେ, କେମିତି ଓହରି ଆସିବେ? ଯେ ସେ ଯଦି ଯୁଦ୍ଧ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆମେରିକାର ଯୋଉ ଇମେଜ, ଯୋଉ ଛବି ରହିଛି ସାରା ବିଶ୍ୱରେ ଯେ the most powerful country in the world, ସେ ଛବି ନିଶ୍ଚିତ ଭାବରେ ଯେ କ୍ଷତାକ୍ତ ହବ।
ଅନ୍ୟପଟେ ଇରାନର ଶକ୍ତିଶାଳୀ ସେନା ଆଇଆରଜିସିର ଗୁପ୍ତଚର ମୁଖ୍ୟଙ୍କୁ ନିପାତ କରିଦେଇଛି ଇସ୍ରାଏଲ। ଆଇଆରଜିସି ଗୁଇନ୍ଦା ମୁଖ୍ୟ ମାଜିଦ ଖାଦେମୀଙ୍କ ଆକ୍ରମଣରେ ମୃତ୍ୟୁ ଘଟିଛି। ଖାମନେଇଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ ମାଜିଦ। ଜେନେରାଲ କାଜେମିଙ୍କ ଜାଗା ନେଇଥିଲେ ସେ। ଏବେ ଇସ୍ରାଏଲ ଆକ୍ରମଣରେ ତାଙ୍କର ମୃତ୍ୟୁ ହେବା ଇରାନ ପାଇଁ ଏକ ଶକ୍ତ ଝଟକା। ସେଥିପାଇଁ ଏବେ ପ୍ରତିଶୋଧ ପରାୟଣ ହୋଇ ଇରାନର ନିଜସ୍ୱ ସମସ୍ତ ପ୍ରକ୍ସିମାନଙ୍କୁ ସକ୍ରିୟ କରିବାକୁ ଯୋଜନା ପ୍ରସ୍ତୁତ କରୁଛି।
ଦୁଇ ଦେଶ ଭିତରେ ଯେମିତି ବର୍ତ୍ତମାନ ଗୋଟେ ପ୍ରସ୍ତାବ ଆସିଛି ଇଜିପ୍ଟରୁ ଆଉ ତୁର୍କୀ, ଇଜିପ୍ଟ ଆଉ ସାଉଦି ଆରବିଆରୁ ତାକୁ ଗୋଟେ ପ୍ରସ୍ତାବ ଆସିଛି 45 ଦିନ ପାଇଁ ଯୁଦ୍ଧ ବନ୍ଦ କରାଯାଉ, ଯାହା ଫଳରେ କି ଯୋଉ ସମୟ ଭିତରେ ସେମାନେ ଗୋଟେ ଲମ୍ବା ସମୟ ପାଇବେ ପରମାନେଣ୍ଟ କେମିତି ଯୁଦ୍ଧ ବନ୍ଦ ହବାର, ସିଜ୍ ଫାୟାର କେମିତି ହବ ତାର ଉପରେ ଆଲୋଚନା କରିବା ପାଇଁ। ଯଦିଓ ଦୁଇ ପକ୍ଷ ସେମାନେ ତାଙ୍କର ନିଜର ମତାମତ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, ତେବେ ଯଦି ଦୁଇ ପକ୍ଷ ସେନା ସେମାନେ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି, ଯଦି ବି ଧରାଯାଉ ରାଜି ହେଇଗଲେ, ଇସ୍ରାଏଲ ସେଥିରେ ପକ୍ଷ ନୁହେଁ, ଇସ୍ରାଏଲ ଯୁଦ୍ଧ କରିବ ପୁଣି।
ଏହାରି ଭିତରେ ଇରାକର ରାଜଧାନୀ ବାଗଦାଦ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ଥିବା ଏକ ଆମେରିକୀୟ କୂଟନୈତିକ ସେବା କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ରିପୋର୍ଟ ଅନୁଯାୟୀ ବିସ୍ଫୋରକ ଭର୍ତ୍ତି କାମିକାଜେ ଡ୍ରୋନ୍ ଜରିଆରେ ଏହି ଆକ୍ରମଣ କରାଯାଇଛି। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏହି ଆକ୍ରମଣ ହୋଇଛି। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରାଳୟ ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରିବା ପାଇଁ ଆମେରିକାର ଧମକକୁ ଯୁଦ୍ଧ ଅପରାଧ ଭାବେ ନିନ୍ଦା କରିଛନ୍ତି। ଏହାସହ ୱାଶିଂଟନକୁ ସାହାଯ୍ୟ କରୁଥିବା ଯେକୌଣସି ଦେଶ ଏଥିପାଇଁ ସମାନ ଆଇନଗତ ଦାୟିତ୍ୱ ବହନ କରିବ ବୋଲି ଚେତାବନୀ ଦେଇଛି ଇରାନ। ଗୋଟେ ପଟେ ଆମେରିକାର ଚରମ ଚେତାବନୀ, ଅନ୍ୟପଟେ ଇରାନର ପ୍ରତ୍ୟାଖ୍ୟାନ। ଏହି ଶକ୍ତି ପ୍ରଦର୍ଶନ ମଧ୍ୟରେ ବାଜିରେ ଲାଗିଛି କୋଟି କୋଟି ନିରୀହ ଜୀବନ। ଯଦି କୂଟନୀତିର ବାଟ ବନ୍ଦ ହୁଏ, ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ, ଯାହାର କଳ୍ପନା କରିବା ଅତ୍ୟନ୍ତ ମୁସ୍କିଲ। Bureau report, News 18 Odia.
ଇରାନର ଏକମାତ୍ର କାର୍ଯ୍ୟକ୍ଷମ ପରମାଣୁ କେନ୍ଦ୍ର ବୁସେହର ନିକଟରେ ମିଜାଇଲ ମାଡ଼ ହେବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଯଦି ଏହି ପ୍ଲାଣ୍ଟରେ ବିସ୍ଫୋରଣ ହୁଏ, ତେବେ ଏହାର ପରିଣାମ ଚେର୍ନୋବିଲ୍ ଠାରୁ ମଧ୍ୟ ଭୟଙ୍କର ହୋଇପାରେ। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ଭୁଲ ନିଷ୍ପତ୍ତି, ଖତମ ହୋଇଯିବ ଗଲ୍ଫ ଦେଶ। ଚେର୍ନୋବିଲ୍ ଠାରୁ 10 ଗୁଣା ଭୟଙ୍କର ଟାର୍ଗେଟରେ ବୁସେହର ପରମାଣୁ ରିଆକ୍ଟର। ସରିଯିବ ପାଣି, ଶେଷ ହୋଇଯିବ ଜୀବନ। ଇରାନର ପରମାଣୁ ପ୍ଲାଣ୍ଟ ଡାକି ଆଣିବ ମହାବିନାଶ। ଇରାନର ପରମାଣୁ କେନ୍ଦ୍ରକୁ ଆମେରିକା ଓ ଇସ୍ରାଏଲ ଟାର୍ଗେଟ କରିବା ପରେ ବିଶ୍ୱବ୍ୟାପୀ ଏହାକୁ ନେଇ ଚର୍ଚ୍ଚା। ଗତ ଫେବୃଆରୀ 28ରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେଉଛି ଚତୁର୍ଥ ଆକ୍ରମଣ। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାକଚି ଚେତାବନୀ ଦେଇଛନ୍ତି ଯେ ଏହି ଆକ୍ରମଣ ଜାରି ରହିଲେ ତେହେରାନ ନୁହେଁ, ବରଂ ଉପସାଗରୀୟ ଦେଶଗୁଡ଼ିକରେ ଅନେକ ଜୀବନହାନି ହେବ।
ପ୍ରଶ୍ନ ଉଠୁଛି, କାହିଁକି ଏହି ପ୍ଲାଣ୍ଟକୁ ନେଇ ସାରା ବିଶ୍ୱ ଚିନ୍ତିତ? ଏହାର କାରଣ ହେଉଛି ଏଠାରେ ଗଚ୍ଛିତ ଥିବା ବିପଜ୍ଜନକ ପରମାଣୁ ପଦାର୍ଥ। ବୁସେହରରେ ପ୍ରାୟ 282 ଟନ୍ ପରମାଣୁ ଇନ୍ଧନ ରହିଛି, ଯେଉଁଥିରେ ସେସିୟମ୍ 137 ଭଳି ମାରାତ୍ମକ ଆଇସୋଟୋପ୍ ରହିଛି। ଏହାର ପରିମାଣ ଚେର୍ନୋବିଲ୍ ଦୁର୍ଘଟଣାରେ ନିର୍ଗତ ହୋଇଥିବା ବିକିରଣଠାରୁ 10 ଗୁଣ ଅଧିକ। ତେବେ ଇରାନର ରାଜଧାନୀ ତେହେରାନଠାରୁ ବୁସେହର ଯେତିକି ଦୂର, ପଡ଼ୋଶୀ ଆରବ ଦେଶଗୁଡ଼ିକ ତାଠାରୁ ଅଧିକ ନିକଟତର। ଏହି ଆଣବିକ କେନ୍ଦ୍ରରୁ କୁଏତର ଦୂରତା ମାତ୍ର 270 କିଲୋମିଟର। ସେହିପରି ବାହାରିନର ମାନାମା 350 କିଲୋମିଟର ଦୂରରେ ଥିବାବେଳେ କତାରର ଦୋହା ଏହି ପରମାଣୁ ପ୍ଲାଣ୍ଟଠାରୁ 450 କିଲୋମିଟର ଦୂରରେ ଅଛି। ସେହିପରି ସାଉଦି ଆରବର ରିୟାଦ 750 କିଲୋମିଟର ଦୂରରେ ରହିଛି।
ଯେମିତିକି ଇରାନର ବିଦେଶ ମନ୍ତ୍ରୀ ଅବ୍ବାସ ଅରାଘଚି ଯୋଉ କଥା କହିଲେ ଯେ ବର୍ତ୍ତମାନ ଗଲ୍ଫ କଣ୍ଟ୍ରିରେ ରେଡିଏସନ ଲିକେଜର ଭୟ ରହୁଛି, କାରଣ ବୁସେର ପ୍ଲାଣ୍ଟରେ ଥରେ ନୁହଁ ଚାରି ଚାରି ଥର ଆକ୍ରମଣ କଲାଣି ଆମେରିକା ଇସ୍ରାଏଲ ଥ୍ରୋରେ। ଏବଂ ଏଇ ଆକ୍ରମଣରେ ବର୍ତ୍ତମାନ ଯୋଉ ଟେନସନ ଥିଲା ଯେ ଗୋଟେ ପରମାଣୁ କେନ୍ଦ୍ର ଯେତେବେଳେ ବ୍ଲାଷ୍ଟ କରାଯାଏ ବା ଯେପରି ଭାବରେ ସେମାନେ ବମ୍ବିଂ କରୁଛନ୍ତି, ୟା ଦ୍ୱାରା ରେଡିଏସନ ଯଦି ଲିକେଜ ହୁଏ ତେବେ ଖାଲି ଇରାନ ପାଇଁ ତା କ୍ଷତି ହେବ ନାହିଁ, ସେ ରେଡିଏସନର ପ୍ରଭାବରେ ପୁରା ସମ୍ପୂର୍ଣ୍ଣ ଗଲ୍ଫ ଏରିଆ ତା ଦ୍ୱାରା ବିନାଶ ହେଇଯିବେ।
ଏହି ମରୁଭୂମି ଦେଶଗୁଡ଼ିକ ପାଇଁ ପାଣି ହିଁ ଜୀବନ। 1 କୋଟି 80 ଲକ୍ଷରୁ ଅଧିକ ଲୋକ ସମୁଦ୍ରରୁ ଲୁଣା ପାଣିକୁ ଫିଲ୍ଟର କରି ପିଇଥାନ୍ତି। ଯଦି ବୁସେହରରେ ବିସ୍ଫୋରଣ ହୁଏ, ତେବେ ଉତ୍ତର ପଶ୍ଚିମା ପବନ ଏହି ରେଡିଓ ଆକ୍ଟିଭ ପଦାର୍ଥକୁ ସମୁଦ୍ରରେ ମିଶାଇଦେବ। କତାର ପ୍ରଧାନମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଏହି ଆକ୍ରମଣ ପରେ ଉପସାଗରରେ ନା ପାଣି ରହିବ, ନା ମାଛ, ନା ଜୀବନ। ଇରାନରେ କେବଳ ବୁସେହର ନୁହେଁ, ବରଂ ନାତାଞ୍ଜ, ଫୋର୍ଦୋ ଏବଂ ଆରାକ ଭଳି ଅନେକ ଗୁପ୍ତ ଓ ଅଣ୍ଡରଗ୍ରାଉଣ୍ଡ ପରମାଣୁ କେନ୍ଦ୍ର ରହିଛି। କିନ୍ତୁ ବୁସେହର ମାଟି ଉପରେ ଥିବାରୁ ଏହା ଉପରକୁ ଟାର୍ଗେଟ କରିବା ଶତ୍ରୁଙ୍କ ପାଇଁ ସହଜ ହେଉଛି। ଯଦି ଏହି ରିଆକ୍ଟରର କୁଲିଂ ସିଷ୍ଟମ ଫେଲ୍ ହୁଏ, ତେବେ ଫୁକୁସିମା ଏବଂ ଚେର୍ନୋବିଲ୍ ଭଳି ମହାବିପତ୍ତିକୁ ଏଡ଼ାଇ ହେବ ନାହିଁ।
ବାସ୍ତବିକ ଏହା ଆଗାମୀ ଦିନରେ ହେବାକୁ ଯାଉଛି, କାରଣ ଭୟଙ୍କର ମୋଡରେ ଯୁଦ୍ଧ ପହଞ୍ଚିଛି। ଇରାନ ମଧ୍ୟ ଡିମୋନାରେ ଆଟାକ୍ କରୁଛି। ଆପଣ ଦେଖନ୍ତୁ, ଡିମୋନା ଯୋଉ ପ୍ଲାଣ୍ଟ ରହିଛି ଇସ୍ରାଏଲର, ସେଠାରେ ଇରାନ ଆଟାକ୍ କରୁଛି। ତେଣୁ ଯଦି ଡିମୋନାରେ ବି ଲିକେଜ ହୁଏ, ଏପଟେ ବୁସେର ଏଇଟାକୁ ଇସ୍ଫାହାନ କଥା କୁହନ୍ତୁ, ଫୋର୍ଡୋ କଥା କୁହନ୍ତୁ, ନତାଞ୍ଜ କଥା କୁହନ୍ତୁ, ଯୋଉ ଯୋଉ ପରମାଣୁ ପ୍ଲାଣ୍ଟ ଅଛି, ଯଦି ତାର ନିୟରେଷ୍ଟ ବି ଆଟାକ୍ ହଉଛି, ତେବେ ଲିକେଜର ଭୟ ଏଇ ପାଇଁ ରହୁଛି, କାରଣ ବେଳେ ବେଳେ ଆଇଏଇଏ ସବୁବେଳେ ଆସି ଚେକ୍ କରୁଛି।
ପରମାଣୁ ଶକ୍ତି ଯେତିକି ବରଦାନ, ଯୁଦ୍ଧ ସମୟରେ ତାଠାରୁ ଅଧିକ ଅଭିଶାପ। ବୁସେହର ଉପରେ ଏକ ସାମାନ୍ୟ ଭୁଲ ନିଷ୍ପତ୍ତି କୋଟି କୋଟି ଲୋକଙ୍କ ଜୀବନ ନେଇପାରେ। Bureau report, News 18 Odia.
କଳ୍ପନା କରନ୍ତୁ ଏମିତି ଏକ ବିସ୍ଫୋରଣ ଯାହା ପୃଥିବୀର ଭୂଗୋଳକୁ ବଦଳାଇ ଦେବ। ଯେଉଁଠି ପାହାଡ଼ ଥିଲା ସେଠି ସମୁଦ୍ରର ଲହରୀ ଖେଳିବ। ଶୁଣିବାକୁ ଏହା କୌଣସି ସାଇନ୍ସ ଫିକ୍ସନ୍ ଫିଲ୍ମ ଭଳି ଲାଗୁଥିଲେ ବି ଏହା ପଛରେ ରହିଛି ଏକ ବାସ୍ତବ ଇତିହାସ। ହରମୁଜ ପ୍ରଣାଳୀ, ବିଶ୍ୱ ଅର୍ଥନୀତିର ସେହି ଜଳପଥ ଯାହା ଉପରେ ସର୍ବଦା ରହିଥାଏ ମହାଶକ୍ତିଙ୍କ ନଜର। ସେହି ଷ୍ଟ୍ରେଟ୍ ଅଫ୍ ହରମୁଜ ସମସ୍ୟାର ସମାଧାନ ପାଇଁ ଦିନେ ବୈଜ୍ଞାନିକମାନେ କରିଥିଲେ ବିଚିତ୍ର।